ପ୍ରଚାର ଗାଡ଼ି ପାଖରୁ ହିଟ୍ କରିବ। ମଞ୍ଚସ୍ଥ ପର୍ଯ୍ୟନ୍ତ କଥା ଯିବନି, ପୁରା ପ୍ରଚାର ଗାଡ଼ି ପାଖରୁ ହିଟ୍ କରିବ।
କଣ କହୁଛ?
ପ୍ରଚାର ପାଲା, ଯାତ୍ରା ପାଟିରେ ପ୍ରଚାର ପାଲା ଧୂପ ଦେଇକି, ଗେଣ୍ଡୁ ଫୁଲ ଝୁଲି ଦେଇକି ଆରମ୍ଭ କରିଦେବ। କିଛି ବୁଝିପାରୁଛ କି?
ନା।
ଯାତ୍ରା ପାଟିରେ ପ୍ରଚାର ଗାଡ଼ି 10 ସେକେଣ୍ଡ ପର୍ଯ୍ୟନ୍ତ କିଛି ବୁଝିପାରିବନି। ଆଉ ସିଏ ଯୋଉଠୁ କହିବ ଜୟ ମା ତାରିଣୀ, ଜୟ ବାବା ସାଇନାଥ, ଜୟ ବାବା ଗୋରଖନାଥ, 25ଟା ଖଣ୍ଡେ ଠାକୁରଙ୍କୁ ଡାକିବ। ତାପରେ ସେଠୁ କହିବ ଡିଙ୍ଗ ଡାଙ୍ଗ ଡେଲାଙ୍ଗ ଉପରେ ଏ ବର୍ଷର ସୁପରହିଟ୍ ନାଟକ ଛାୟା ନେଇଗଲା ବୁଲା କୁକୁର, ବୁଲା କୁକୁର, ବୁଲା କୁକୁର କହି କହିକା ପଳେଇବ ଦେଢ଼। ପରଦେଶୀ ମେଘ ଦେଲା କରି ପର, ସ୍ତ୍ରୀଙ୍କର ସ୍ୱାମୀ ଆଉ, ସ୍ତ୍ରୀଙ୍କର ସ୍ୱାମୀ ଆଉ ନାହିଁ ଦରକାର। ନିରୀହ ଏ ସ୍ୱାମୀ ମାନେ, ନିରୀହ ଏ ସ୍ୱାମୀ ମାନେ ହେଲେ ତ ଚାକର। ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର, ଛାୟା ନେଇଗଲା ବୁଲା କୁକୁର।
ଏଠି କଣ କରୁଛ? ଏଠି କଣ କରୁଛ? ଅନେଇଲ, ଠିଆ ଚଢିଯିବି, ଚକଟି ପକେଇବି, ଜାଗା ଜାଗା କିଛି ରହିବନି। ମୋର ଯଦି ଗୋଟାଏ ତାର ଛିଡ଼ିବ, ସବୁ ଯାକ ତାରକୁ ମୁଁ ଉପାଡ଼ି ଆଣିବି। ଜଲ୍ଦି ଯାଅ, ଜଲ୍ଦି ଯାଅ। ସେ ଲୁଗାପଟା ପଡ଼ିଛି ବାଥରୁମରେ, ତାକୁ ଧୋଇ ଦେଇକି, କମ୍ଫର୍ଟ ଦେଇକି, ତାର ବାନ୍ଧିକି ଶୁଖେଇ ଦବ। ହଁ, ଶୁଣ, ବାଇ ଦ ୱେ, ତୁମେ ଏଠି କାହା ସହିତ କଥା ହଉଥିଲ?
ଭାଉଜ, ନମସ୍କାର। ଏ ଭାଉଜ, ମୁଁ ଏକଟେ ଖାଲି ରାଗୁଛି ଆଉ। ଭାଉଜ, ତମର କିଛି ମନେ ନାହିଁ ମୁଁ ଦେଖୁଛି ଆଉ।
ମୁଁ କିଛି କହିଲି?
ଭାଉଜ, ତମର ମନେ ରହୁନି।
ମୁଁ କିଛି।
ଭାଉଜ, ତମର ପୁରା ଆଜି ଡେଟ୍ ଅଛି।
ଏଇ! ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ?
ଖାଲି ତମ ସ୍ତ୍ରୀର ଡେଟ୍ ନୁହେଁ, ଏରିଆର 5000 ସ୍ତ୍ରୀଙ୍କର ଡେଟ୍ ମୋର ମନେ ଅଛି। ମୁଁ ଖାତାରେ ଲେଖିକି ରଖିଛି, ଯୋଉଦିନ ଡେଟ୍ ମୁଁ ଯାଇକି ପହଞ୍ଚିଯିବି। ବିଶ୍ୱାସ କରିବୁନି ମଉସା, ମୁଁ ଡେଟ୍ ଦିନ ଯାଇକି ପହଞ୍ଚିଯିବି। ପହଞ୍ଚିଗଲା ପରେ ଭାଉଜ ଆଗେ ମତେ ଦେଖି ନୁଚିବେ। ସେ ଦେଖିଦେବେ ମୋ ଗାଡ଼ି ଷ୍ଟାର୍ଟ ବନ୍ଦ କଲି ମାନେ ସେ ଆଗେ ନୁଚିବେ, ନୁଚିବେ, ନାଚ କରିବେ। ମୁଁ କିନ୍ତୁ ଛାଡ଼ିବିନି, ମୁଁ ବସିବି।
ତା ଦୁଆରେ ମୁହଁରେ ବସିବ?
ବସିବି। ଗଲା ପରେ ତମେ ଘଇତା ପରେ ତମେ ଚଢ଼। ଏଇଟା ଆମେ କହୁନୁ, ଏଇଟା ସରକାର ଚାହୁଁଛନ୍ତି। ସରକାର ସ୍ୱାବଲମ୍ବୀ ଏଇଥିପାଇଁ ମହିଳାମାନଙ୍କୁ କରୁଛନ୍ତି, ତାଙ୍କ ଘଇତା ଉପରେ ଚଢ଼େଇବା ପାଇଁ। ତମେ ଦେଖ, ଓଡ଼ିଶା କଣ ଭାରତ ବର୍ଷରେ ଯୋଉଠି ଦେଖ, ଯୋଉ ମହିଳା ସ୍ୱାବଲମ୍ବୀ ପଇସା ରୋଜଗାର କରୁଛି, ତା ଘଇତାର ଆକ୍ଟିଭିଟି ଆଉ ତାର ସବୁ କଥାଟା ଦେଖିଦେବ, ନିଶ୍ଚିତ ସେ ଚଢ଼ିବାଟା ଥୟ। ତମେ କିସ, ତମଠୁ ଆହୁରି ଦରିଦ୍ର ଅବସ୍ଥାରେ ଅଛନ୍ତି ଘଇତା ମାନେ। ତେଣୁ ସରକାର ଚାହୁଁଛି ଯୋଉଟା ଯୁଗ ଯୁଗରୁ ଥିଲା ସେଇଟା ବଦଳେଇକି ୟାକୁ ଚଢେଇବ ତମ ଉପରେ।
ଘଇତା ଚଢିଲେ ମାଇପ ଚଢିବେ।
ବାସ୍ ବାସ୍ ବାସ୍, ସେଇ ହଉଛି ମୁଁ ସ୍ୱୟଂ ସହାୟକ ଗୋଷ୍ଠୀର ମ୍ୟାନେଜର କୋଷ୍ଠମୁଣ୍ଡା। ତମ ସ୍ତ୍ରୀର କିସ୍ତି ଡେଟ୍ ଥିଲା, ମୁଁ କିସ୍ତି ନେବାକୁ ଆଇଛି।
ଆଉ ସ୍ୱୟଂ ସହାୟତା ଗୋଷ୍ଠୀ ସାର୍ କଣ ଆଉ ତମେ ମାଇପ ମାନଙ୍କୁ ଘଇତା ଉପରେ ଚଢେଇବା ସାର୍ ନା ଆଉ?
ଯାହା ବୁଝିବ।
ତମର କିସ୍ତି ଡେଟ୍ ଥିଲା?
କିସ୍ତି ଡେଟ୍ ଥିଲା। ଆଉ ତମେ କୋଉ ଡେଟ୍ ଭାବୁଥିଲ? ଆନିଭର୍ସରୀ ଭାବୁଥିଲ?
ତାହେଲେ ଡେଟ୍ ଥିଲା ତମର, ଆଜି ଟଙ୍କା ନବ।
ଆଉ ଟଙ୍କା ଦିଅ, ମୁଁ ପଳେଇବି ଆଉ।
ହଁ, ଟଙ୍କା ନବ।
ହେଇ! ନାଇଁ, ନାଇଁ, କୁଆଡ଼େ ଚାଲିଯାଉଛ? ହେଇଠି ଭଲରେ କହୁଛି, ଟଙ୍କା ଦବ, ତାପରେ ଏଠୁ ଯାଇଯିବ।
ଖସି ବାରି ତଳେ କୁକୁର ଛଅଟା ଛୁଆ କଲାଣି, ସେ ଆପୁରିକିରି ସେ ଖସି ବାରି ତଳେ ରଖିଛି, ତମେ ଦେଖିଲ?
କାହିଁକି ମଉସା ମାଡ଼ ଖାଉଛୁ?
ଆଜି ତୋ ମାଉସୀର କେତେ ନମ୍ବର ଘଇତା ବେବୁ? ଛୁଆ ମଉସା ମଉସା ଡାକିକି ମୋ ମାଇକିନା ଦ୍ୱାରା ମତେ ମାଡ଼ ଖାଉଛୁ। ତୋ ଚଳେଇଛୁ ଗୋଟେ ଫାର୍ସ ଆଉ। ଏ ତ ମୁଁ କହିଥିଲି ମୁଁ ଲୋନ୍ କରିକି ଆଣିବି।
କହିନଥିଲ ଟଙ୍କା ଆଣିବା ପାଇଁ? କହିନଥିଲ ଟଙ୍କା ଆଣି କଣ ମୋ ବାପ ଘରେ ମାରିଦେଲି ନା କଣ? ଟଙ୍କା ଆଣିଲା ପରେ କଣ କହିଲ? ସେ ଦିନ ବୋଉ ଗାଈ ଗୋଟେ ଛୁଆ ଦେଇଛି, ପୁଣି କାଳି ଗାଈ, ତା କ୍ଷୀର ଭାରି ମିଠା, ତମେ ସେଇଥିରୁ ଟୋପେ ଆଣ, ମୁଁ ପିଇଲେ କ୍ଷୀର ମୋର ହବ ବଳ, ମୋର ହେଲା ବଳ, ତମେ ଫଳେଇବ ଫଳ ନାହିଁ କି ଝୋଳ ଧାପ ନାହିଁ।
ମଉସା।
ଏ ତୋ ମୁଣ୍ଡ ଭଗବାନ ସରୁ କି ବେମୁ?
ଶୁଣନ୍ତୁ ଶୁଣନ୍ତୁ, ମୁଁ ଗୋଟେ ପ୍ରଶ୍ନ ଏଇଠି ରହିବ। ତମର କ୍ଷୀର କିଣୁଛ? ଏତେ ସୁନ୍ଦରିଆ ଗାଈ ଥାଉ ଥାଉ କ୍ଷୀର କିଣୁଛ, ଖରାପ।
କେନେ କେନେ।
କ୍ଷୀର ବାହୁଛି।
ତମ ଖରାପ ଲାଗୁନି କ୍ଷୀର କିଣୁଛ?
କାଇଁ ଖରାପ?
ଆଉ ସୁନ୍ଦରିଆ ଗାଈ କାହିଁକି ବାନ୍ଧିଛ?
ଇରେ, ଗାଈ ବାନ୍ଧିଲେ କଣ ହବ? ସମସ୍ତେ କଣ ଦେଖୁନାହାନ୍ତି ସୁନ୍ଦରିଆ ଗାଈଟା ବାନ୍ଧିଛି? ହେଲେ ରାଣ୍ଡି ଗାଈର ଲକ୍ଷଣ ପୁରା ଖରାପ।
କିସ କରୁଛୁ?
ହାତ ମରେଇ ଦଉନି। ହାଳ ନେଇକିରି ଗଲା ବେଳକୁ ନାତ ଫଟ ଫଟ।